Hallelujah, praise the Lord. ଆଉ ଦେଖୁନ୍, ଏଟା ରାୟଗଡ଼ ଜିଲ୍ଲାର ମୁନିଗୁଡ଼ା ଭିତରେ, ବିଷମ କଟକ ଭିତରେ ଆମେ ଆଇଛୁ ଗୋଟେ ପାହାଡ଼ିଆ ଇଲାକାରେ। ଆଉ ଏନ ପିକନିକ୍ କରାହଉଛେ ଆଉ ପ୍ରାର୍ଥନା ବି କରାହଉଛେ। ଆଉ ତାରପରେ ଏଇ ପାହାଡ଼ ଉପରକେ ଯାଇକିନା, ଏଇ ପାହାଡ଼ ଉପରକେ ଯିବାର ଅଛି। କିଛିଟା ଗାଁ ଅଛି ଉପରେ ଉପରେ, ବହୁତ ଗାଁ ଅଛି। ସେ ଗାଁକେ ଯାଇକିରି ସେ ପ୍ରାର୍ଥନା କରବାର ଅଛି। ତ ବିଶେଷ କରି ଏରିଆ ଲାଗି ପ୍ରାର୍ଥନା କରୁଥିବେ। ଆଉ ତଲେ ଆମର ପିକନିକ୍ ଚାଲିଛେ ଆଉ ପ୍ରାର୍ଥନା ଚାଲିଛେ, ଦେଖିପାରୁଥିବେ କେନ୍ତା ବଢ଼ିଆ ଜାଗା ଭିତରକେ ଆମେ ଆସୁଛୁ ଯେ ଆପଣ ଦେଖିପାରିବେ। ଦେଖନ୍ତୁ କେନ୍ତା ଜାଗା ଅଛି ଆଉ ବହୁତ ବଢ଼ିଆ ଝରଣା ଅଛି ଇନ। ଆଉ ଏନ୍ତା ଭିତରକେ ଆମେ ଆସିଛୁ ପ୍ରଭୁଙ୍କର ସେବା ଲାଗି। ଆଉ ଆମକୁ ଇନ ଏବେ ଖାନା ପିନା କରିକିନା ଆଉ ଉପରକେ ଯିବାର ଅଛି। ଆଉ ଦେଖିବେ, ବହୁତ ସୁନ୍ଦର ଜାଗା ଅଛି ଇନ, ବହୁତ ସୁନ୍ଦର ଜାଗା ଅଛି ଏଟା। ଆମେ ତଲକେ ଏବେ ଆସୁଛୁ ଏଟା। ଆଉ ଦେଖିପାରିବେ ଇନ ପ୍ରାର୍ଥନା ଚାଲିଛେ, ଏନ ପ୍ରାର୍ଥନା ଚାଲିଛେ ଏବେ ଦେଖିବେ। ଏବେ ପ୍ରାର୍ଥନା ସରିଲେ ଖାନା ପିନାର ବ୍ୟବସ୍ଥା କରାହେଇଛେ। ଆଉ ଦେଖନ୍ତୁ, ଇନ ଝରଣା ଅଛେ, ଇନ ଝରଣା ଅଛେ। ଦେଖୁନ୍, ଇଆଡ଼େ ଝରଣା ଯାଉଛେ, ଇଆଡ଼େ ବି ଝରଣା ଅଛେ। ପାନି ପୁରା ଉପର ଆଡୁ ଆସୁଛେ, ଏନୁ ଆସୁଛେ। ଆଉ ଇନ ଦେଖୁନ୍, ଏଟା ଆମର ପ୍ରାର୍ଥନା ହଉଛେ ଏଟା। ଦେଖୁନ୍, ଏନ୍ତା ଭିତରେ ଜଙ୍ଗଲ ଭିତରେ ପୁରା ପ୍ରାର୍ଥନା ହଉଛେ। ଆଉ ଇନ ପ୍ରାର୍ଥନା ସାରିଲେ ଫେର ଆମକୁ ଖାଇକିନା ଉପରକେ ଯିବାର ଅଛେ। ଆଉ ଦେଖିପାରୁଥିବେ, ଏନ୍ତା ଭିତରେ ହିଁ ପୁରା ଏନ୍ତା ଫାର୍ଷ୍ଟ ଟାଇମ୍ ଏନ୍ତା ଭିତରକେ ଆସିକରି ମୁଁ ପ୍ରାର୍ଥନା ନେଇକି ଆସିଛୁ। ଦେଖୁନ୍, ଏନ ଭିତରେ ଅଛେ। ଆଉ ଦେଖୁନ୍, ଛତିଶଗଡ଼ର ଏଇଟା ଆମର ସିଷ୍ଟର ଅନିତା ବହେନ, ଯିଏକି ଛତିଶଗଡ଼ରେ ପ୍ରଭୁଙ୍କର ସେବା କରୁଛନ୍। ଆଉ ତାଙ୍କର ସାଙ୍ଗେ ଆମେ ପୁରା ରାୟଗଡ଼କେ ଆସିଛୁ, ରାଇଗଡା ମୁନିଗୁଡା ଏରିଆରେ ଅଛୁ। ଆଉ ପ୍ରଭୁଙ୍କର ସେବାରେ ଏନ୍ତା ଏନ୍ତା ଭିତରକେ ଆମେ ଆସୁଛୁ, ପୁରା ଦିଲ ଖୁଶ ହେଇଯାଉଛେ। ଆଉ ଯେନ୍ ପ୍ରଭୁଙ୍କ ଦାସ ଆମକୁ ନେଇକିରି ଆସିଛନ୍, ଅରୁଣ ସାମ କହିକିରି, ତ ଦେଖୁନ୍, ତାଙ୍କୁ ଦେଖିପାରୁଥିବେ, ହ୍ୱାଇଟ୍ ସାର୍ଟ ପିନ୍ଧିଛନ୍। ଆଉ ତାଙ୍କର ସାଙ୍ଗେ ଆମେ ପୁରା ଏରିଆ ବୁଲୁଛୁ, ପ୍ରାର୍ଥନା ହଉଛି, ଦେଖିପାରୁଥିବେ। ଆଉ ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ଏନ ପ୍ରାର୍ଥନା ହେବାର ଅଛି। ଆଉ ବହୁତ ସୁନ୍ଦର ଜାଗା।
राजा उनका, राजा उनके, यीशु राजा उनके, हालेलुया।
भाई को बताना चाहिए। देखो, हम लोग कितना एंजॉय कर रहे हैं करके।
सच में।